Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ସକାଳୁ ଜଷ୍ଟ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇକି ଆସିଛି ଆଉ ସକାଳର କାମ ସରିଗଲାଣି। ଟିଫିନ୍ ଫିଫିନ୍ କିଛି ହେଇନି, ବନେଇବା। ଆଉ ମୁଁ ଭାବୁଛି ଆଜି ମୁଁ ପଖାଳ ଖାଇଦେବି, କାରଣ ପଖାଳ କାଲିର ରହିଯାଇଛି। ମା ତ ସେ ତାଙ୍କର ପଖାଳ ଖାଇବେ, ଆଉ ବାପାଙ୍କ ପାଇଁ ଖାଲି ଯାହାହେଲେ ତିଆରି ହେବ। ଆଉ କାଲି ଯେଉଁ ଉପମା ବନେଇଥିଲି, ବାପା ସକାଳେ ଖାଇଲେନି, ତାକୁ ଫୋପାଡ଼ିଲି। ସେଥିପାଇଁ ବାପା ଆସିଲେ ଯାହାହେଲେ ବନେଇବି। ସେ ଖାଇବେ କି ନ ଖାଇବେ ମାନେ ଠିକ୍ ରହୁନି, ତାଙ୍କ ଦେହ ବେଳେବେଳେ ଭଲ ଲାଗୁନି, ସେଥିପାଇଁ ସେ ସକାଳ ଟାଇମ୍ ଖାଉନାହାନ୍ତି। ସେମିତି ସବୁଦିନ ନାହିଁ, ବାଇଚାନ୍ସ କେବେ କେମିତି ଖାଉନାହାନ୍ତି। ତେଣୁ ମୁଁ ଭାବିଲି ଆଜି ବାପା ଆସନ୍ତୁ, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ନହେଲେ କଦଳୀ ପକେଇକି ଅଟା ପିଠା କରିଦେବି। ତେଣୁ ସେଇଥିପାଇଁ ଅଛି ଅଟକିଛି, ମାନେ ସେ ଆସିଲେ ଯାହାହେଲେ ଖାଇବା ବନେଇବି ତାଙ୍କ ପାଇଁ। ଯଦି କହିବେ ଖାଇବି ବୋଲି, ମାନେ କହିବେ ନା, ମୁଁ ପଚାରିବି, ଯଦି ଖାଇବେ ତାହେଲେ ବନେଇଦେବି ସାଙ୍ଗେ ସାଙ୍ଗେ। ତେଣୁ ନ ପଚାରିଲେ ମୁଁ ଭାବୁଛି ଏବେ ଯାଉଛି ବନେଇଦେବି, ଖାଇଲେ ଖାଇବେ, ନହେଲେ ନାହିଁ। ଆଉ ସେ ଆସିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ କହିବେ, ମୁଁ ଆଉ ସାଙ୍ଗେ ସାଙ୍ଗେ ବନେଇ ପାରିବିନି। ଆଉ ପଖାଳରେ ହେବ ଶାଗ ଅଣା ହେଇଛି କାଲି ଶାଗ, ଆଉ ମାଛ ସକାଳୁ କିଣା ହେଇଛି। ମୋ ପାଇଁ ମାଛ ଭାଜିବି, ଆଉ ମା ତ ସେ ତାଙ୍କର ଆମିଷ ଖାଇବେନି, ଶାଗ ତାଙ୍କ ପାଇଁ ଯାହାହେଲେ ବେଳା ପାଇଁ ତିଆରି ହେବ। ଏମିତିର ଆଜିର ରୁଟିନ୍ ଅଛି। ଆଉ ତେବେ ଚାଲନ୍ତୁ, ଆଜି ଡେଟା କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ସକାଳୁ ମସ୍ତ ବାଲା ପଖାଳ ଖିଆ ହେଲା ନାଇଁ ପିୟୁଷ? ପିୟୁଷ ବି ମୋ ସହିତ ଖାଇଲା। ମାଛ, ଶାଗ,
ଭାତ,
ପଖାଳ। ଆଉ ଏଠି ତେଲ ତାତିଗଲାଣି। ମାଛ ଝୋଳ କରିବା ପାଇଁ ମାଛ ଭାଜି ଦେଇଛି ଅଲରେଡ଼ି। ଏଠି କଡ଼େଇ ବସିଛି ଆମର, ଆଇଁଷ କଡ଼େଇ।
ତେଲଟା ସରିଯିବ।
ସରିବନି। ଆଉ ଏଠି ଏବେ ମାଛ ଝୋଳ ହବ। ତାହେଲେ ଦେଖିବା କ'ଣ କରିବା। ଟମାଟୋ, ପିଆଜ ପକେଇବା, କାଟା ହେଇନି। ଏଠି ମାଛ ଝୋଳ ପାଇଁ ମସଲା ପ୍ରସ୍ତୁତି ହେଉଛି।
ମସଲା।
ମସଲା ଏଠି ଆମ ପୁଅ ଦେଖୁଛି। ଆଉ ତେଲ, ମସଲା, ପିଆଜ, ଟମାଟୋ, ବାସ୍ ସେତିକି ପଡ଼ିଛି।
ମସଲା।
ଟିକେ ମସଲା କଷେଇକି ପାଣି ଛାଡ଼ିଦେବା, ବାସ୍ ମାଛ ଝୋଳ ରେଡି ହେଇଯିବ।
ତାପରେ ପୁଣି ପାଣି ପକାଯିବ, ଏଇଟା ପାଣି।
ହଁ, କଞ୍ଚା ଲଙ୍କା ଦିଟା ପକେଇଦେବା।
ପାଣି କେତେଟା ପାଣି
ହବ। ଫାଟୁଛି। ଏଠି ମାଛ ଆମର ପଡ଼ିଗଲା। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଟିକେ ନାଇଁ ଏଇଟା।
ଏଟା ମାଛ ଅଲରେଡ଼ି ଘୋଡ଼େଇକି ବାସି ସିଝି ଯାଇଛି, ଖାଲି ଫୁଟିଲେ କାଢ଼ିବା ନାଇଁ। ଆମର ମାଛ ଝୋଳ ରେଡି, ବାସ୍ ରୋଷେଇ ଖତମ। ଟିକେ ଧନିଆ ପତ୍ର ପକେଇ ଦେଇଛି। କଲରଟା ଟିକେ ତମକୁ ଆପଣମାନଙ୍କୁ ଟିକେ ୟେଲୋ କଲର ଦେଖା, କାରଣ ଆମର ନୋ ଆଡେଡ୍ କଲର। ଓକେ।
ଏବେ ହେଲାଣି ସନ୍ଧ୍ୟା 6:30 ହେଲାଣି। ଦେଖିବା ଅର୍ଚ୍ଚ କଣ।
ତେଣୁ ଏଠି ରସୁଣ ନେଇଛି ଗୋଟେ ବାଇଗଣ, ଏଇଟା ହେଉଛି ଆମର ବାଡ଼ି ବାଇଗଣ।
ଏଇଟା ଚା ବସିଛି ନା? ଚାରେ ଅଦା ପଡ଼ି ସାରିଲାଣି। ଅଦା ଟିକେ ପକେଇବ ନା?
ବାଇଗଣ।
ଇଏ ଏବେ କ'ଣ ହବ? ଗୋଟେ ବାଇଗଣୀ ଛଣା ହବ ନାଇଁ?
ବାଇଗଣୀ।
ଇଏ ତେଲ ଗରମ ହେଉଛି, ବାଇଗଣ ଏବେ କଟା ହେଲା।
ଏଇଟା ହେଉଛି ଆମ ବାଡ଼ି ବାଇଗଣ।
ଆଉ ଇଏ କ'ଣ? ଇଏ ଫ୍ରେଶ୍ ବାଡ଼ିରୁ ଆସିଥିଲା କି? ଫ୍ରେଶ୍ ଏବେ ବାଡ଼ିରୁ ଆସିଛି ବାଇଗଣ। ଆଚ୍ଛା, ଏବେ ମା ବି ଆସିଗଲେଣି। ମା ଆସିଗଲେଣି ସେ ପାଖରେ ଧୂପ ସନ୍ଧ୍ୟା ଦେଇକିନି। ଆଚ୍ଛା ମା, କ'ଣ କହିବୁ?
କ'ଣ କହିବି, ଶୋଷ ହେଲାଣି, ପାଣି ଟିକେ ପିଇବି।
ଓକେ, ମା ଏବେ ପାଣି ପିଇବେ। ବାପା ବି ଏବେ ଆସିକି ବସିଛନ୍ତି। ବାପା, ଚା ପିଇବ?
ହଁ।
ବାପା ଚା ପିଇବେ ବୋଲି ଆସିକି ବସିଛନ୍ତି।
ମା ବି ପାଣି ପିଇକି ସିଏ ମଧ୍ୟ ରେଡ଼ି। ବାପା ଚା ପିଇ ସାରିଲେ ତାଙ୍କର ଟିଭିରେ ବର୍ତ୍ତମାନ ଏଠୁ ରାମାୟଣ ଚାଲିବ ପୁରା ରାତି 10। ରାମାୟଣ, ମହାଭାରତ ଆଉ କ'ଣ ଆଧ୍ୟାତ୍ମିକ ଯାହା ବି ଚାଲିବ ସବୁ 10, 10:30 ପର୍ଯ୍ୟନ୍ତ ଚାଲିବ। ଇଏ ଗୋଟେ ଚାଲିବ ଏବେ। ଆଉ ଚା ଫା ପିଇ ସାରିଲେ ଆଉ ଓକେ। ତେଲ ଟିକେ କମ୍ ଅଛି ବୋଧେ।
ଅଳ୍ପ।
ତେଲ କମ୍ ଅଛି ଯେହେତୁ ତଳେ ଟିକେ ଲାଗିଯାଉଛି। ଅଧିକା ତେଲ ଗଲେ ଏଇଟା ଭାସିବ, ଏଇଟା ଭାସିବ। ଆଉ କମ୍ ବି ଛାଣି ହେଉଛି, ଜମା ତିନିଟା ଧରିଲା।
ଅଳ୍ପ ତେଲ ଦେଇନି ଛାଣିଲା ତ।
ଆଉ ଟିକେ ହେଇଯାଉ, ବ୍ରାଉନ୍ ଆଉ ଟିକେ ହେଇଯାଉ ନାଇଁ। ଚାଟା ଟିକେ ବାହାର କରିଦିଅ।
ଉଠ, ବାପା ପାଇଁ।
ବାପାଙ୍କ ପାଇଁ ଏବେ ବିନା ଚିନି ସେ ଚା ପିଇବେ। ଚା ଟିକେ ବାହାର କରିଦେଇନି, ସୁଗାର ଫ୍ରି ଟିକେ ପଡ଼ିବ। ହେଇଗଲା ଚାହା।
ବାପା ପାଇଁ ଆଉ ତମ ପାଇଁ।
ଇଏ ମୋ ପାଇଁ, ଦୁଇଟା ଜାଗା ସୁଗାର ଫ୍ରି ପଡ଼ିବ।